ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଏକାଦଶାହରେ ଅନୁଷ୍ଠିତ ହେଲା ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ଅଞ୍ଚଳର ସ୍ୱର୍ଗତ ବଂଶୀଧର ଦାସ ଓ ହାରାମଣି ଦାସଙ୍କ ତୃତୀୟ ପୁତ୍ର ଅବସରପ୍ରାପ୍ତ ପୋଲିସ ଅଧିକାରୀ ସ୍ୱର୍ଗତ ନରେନ୍ଦ୍ରନାଥ ଦାସଙ୍କ ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗୋପାଳ ଜେନା ଓ ଶିକ୍ଷାବିତ୍ ଡକ୍ଟର କ୍ଷିତୀଶ୍ୱର ଦାସଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସହପାଠୀ ଓ ବନ୍ଧୁବର୍ଗ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସ୍ମୃତିଚାରଣ କରିଥିଲେ।
ଆଗକୁ ଉଠି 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 ମୁଁ ଲାଷ୍ଟରେ ଏଇ ବାଲେଶ୍ୱର ଆପଣଙ୍କର ଏଡିସନାଲ ଏସ୍ପି ଥିଲି ଏବଂ ସର୍ବଶେଷରେ ମୁଁ ଢେଙ୍କାନାଳରେ ଏସ୍ପି ହେଲି। ତାପରେ ପୁଣି ଇଣ୍ଟେଲିଜେନ୍ସରେ ଏସ୍ପି ହେଇକି ରିଟାୟାର୍ଡ ହେଲି। ତେଣୁ ମୁଁ ଭାବୁଛି ମୋର କାମିୟାବୀ ପଛରେ ଯଦି କେହି ଜଣେ କାହାରି ଜଣେ ବେଶୀ ବାପା ମାଙ୍କର ମୋର ଆଶୀର୍ବାଦ ଥିବ ନିଶ୍ଚିତ, କିନ୍ତୁ ଯଦି ପ୍ରଫେସନାଲ ଲାଇଫରେ ମତେ ଯଦି କିଏ ଜଣେ ଆଶୀର୍ବାଦ କରିଥିବେ, ସେ ହେଲେ ନଗେନ ସାର୍। ତାଙ୍କର ସ୍ନେହ ମୋ ପ୍ରତି ଟିକେ ବେଶୀ ରହିଲା ଏବଂ ମତେ ସେ ଭାରି ନିଜର ଭାବେ ଭାବିକି ମୁଁ କେମିତି ଗୋଟେ ଭଲ ଅଫିସର ହେବି ସେଇ ଚେଷ୍ଟା ତାଙ୍କର ସବୁବେଳେ ରହିଲା, ଉଦ୍ୟମ ସେଭଳିଆ ରହିଲା। ଯେହେତୁ ସେ ଜଣେ ସାଧୁ ଅଫିସର ଏବଂ ଆଇନରେ ତାଙ୍କର ନଲେଜ ଭଲ ଥିଲା ଏବଂ ଅମାୟିକ ବ୍ୟବହାର କରୁଥିଲେ, ସେ ଅଞ୍ଚଳରେ ଲୋକଙ୍କର ସେ ଭାରି ପ୍ରିୟ ଭାଜନ ଥିଲେ। ଭାଷାଗତ ପାର୍ଥକ୍ୟ ଥିଲା, ସମ୍ବଲପୁରୀ କଳାହାଣ୍ଡି ଭାଷାରେ ଆଉ ଆମର ଏପଟ ଲୋକଙ୍କର ଭାଷାଗତ ପାର୍ଥକ୍ୟ ଥିଲା, କିନ୍ତୁ ଆଞ୍ଚଳିକ ଲୋକଙ୍କର ହୃଦୟକୁ ସେ ଜିଣି ସାରିଥିଲେ ଏବଂ ସିଏ ଚେଷ୍ଟା କଲେ ଆମେ ମଧ୍ୟ ତାଙ୍କରି ରାସ୍ତାରେ ହିଁ ଚାଲୁ।
ନରେନ୍ଦ୍ର ସାର୍ଙ୍କ ତ ବହୁତ ଥର ମିଶିଛି ଆଉ ଏତେ କ୍ଲୋଜ, ମାନେ ଆପଣମାନେ ମୁଁ ଜାଣେନି ସେ ଆମ ରିଲେସନ ଏଇ ଟାଇପର ଡିଷ୍ଟାନ୍ସ ରିଲେସନ ବୋଲି। କମାଲ, ବହୁତ ବଢିଆ ବଢିଆ କମାଲ। ସିଏ ଜଣେ ଥିଲେ, ହରମୋହନ ଦାସ ଥିଲେ, ସିଏ ବି ବହୁତ କମାଲ ଲୋକ।
ନରେନ୍ଦ୍ର ବାବୁ ଆମ ଗହଣରେ ଦେଖାଉଛନ୍ତି, ସତେ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ଫଟୋ ଏବଂ ଦେଦୀପ୍ୟମାନ ଏବଂ ଦୀପ୍ତିମନ୍ତ ଏ ଫଟୋ କେହି କହିବନି ସେ ଯାଇଛନ୍ତି ବୋଲି। ସମାଜରେ ଏ ପିଲାମାନେ କେମିତି ନାମ କରିବେ, ବାପାଙ୍କ ନାମ ରଖିବେ। ତେଣୁ ସେଥିପାଇଁ ମୁଁ ପୁତ୍ର, ପୁତ୍ରବଧୂ, ପିଲାମାନଙ୍କୁ ଅଶେଷ ଭଗବାନଙ୍କ ପ୍ରତି ପ୍ରାର୍ଥନା, ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ତାଙ୍କ ଧର୍ମପତ୍ନୀ ଏଇ ଦୁଃଖରେ ଭାଙ୍ଗି ନ ପଡ଼ି ପିଲାମାନଙ୍କର ପରିବାର କିଭଳି ଅଧିକ ସୁସଂଯତ ହେବ।
ସ୍ୱର୍ଗତ ଦାସଙ୍କ ବଡ଼ ଭାଇ ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ଡାକ୍ତର ମହେନ୍ଦ୍ରନାଥ ଦାସ ଓ ସାନ ଭାଇ ସତ୍ୟେନ୍ଦ୍ରନାଥ ଦାସଙ୍କ ସମେତ ପତ୍ନୀ ମୃଗଜା ଦାସ, ଦୁଇ ପୁଅ ଲଲାଟେନ୍ଦୁ ଦାସ ଓ ଲଲିତେନ୍ଦୁ ଦାସ, ଭାଉଜ ସତ୍ୟଭାମା ଦାସ, ଶୁଭଶ୍ରୀ ଦାସ ଓ ଦମୟନ୍ତୀ ଦାସ ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ।
ଆମେ କୋଉ ଅବସ୍ଥାରେ କୋଉ ଯାଇକି ପହଞ୍ଚିଛୁ, ସେଟା କେବଳ ଭଗବାନ ହିଁ ଆମକୁ ଦେଖିଛନ୍ତି। ସେଥିପାଇଁ ସମସ୍ତେ ଦୁନିଆରୁ ଦିନେ ଯିବେ, ନିଶ୍ଚୟ ଯିବେ। ମୁଁ ବି ଦିନେ ଯିବି। ଗୋଟେ ଦୁଃଖ ବିଷୟ ଅଛି, ମୁଁ 8 ବର୍ଷ ବଡ଼ ପାଠାରୁ ରହିଛି, ଛାତି ପଥର କରି ରହିଛି। ଏଇଟା ଚିରନ୍ତନ ସତ୍ୟ ତ ଯିଏ ଯେତେବେଳେ ଯିବା କଥା ଯିବ, ସେତେବେଳେ ଯିବ। ଏଟା ସତ୍ୟ। ରହିନାହିଁ, କେହି ରହିବେ ନାହିଁ। ଦେବ ଏଇଟା ସତ୍ୟ କଥା, ଏଇଟା ସତ୍ୟ କଥା। କିନ୍ତୁ ଆମେ ନାଟକ କରିବା ପାଇଁ ଆସିଛୁ କି ନା ନାଟକ କରିସାରିଲା ପରେ ଯିବୁ, ଏଇଟା ଆମେ ଚିରନ୍ତନ ସତ୍ୟ। ତଥାପି ଯେତେ ଦିନ ଆମେ ରହିଛୁ, ନିଜର ଭାଇ ବନ୍ଧୁ କୁଟୁମ୍ବ ଏ ଭିତରେ ଆମେ ରହିଛୁ, ତେଣୁ ଆମ ଭିତରେ ସମ୍ପର୍କ ସେଭଳିଆ। ମୁଁ ମୋର ତିନି ଭାଇକୁ ମୋ ପୁଅ ଭଳି ଦେଖେ।
ସ୍ୱର୍ଗତ ଦାସଙ୍କ ବନ୍ଧୁବର୍ଗ, ଭଣଜା, ଭାଣିଜୀ, ପୁତୁରା, ଝିଆରୀମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ 1952 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ଦାସ ଗତ ଜାନୁଆରୀ 24 ତାରିଖ ଦିନ ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ ବାସଭବନରେ ମୃତ୍ୟୁବରଣ କରିଥିଲେ। ସେ 1975 ମସିହାରେ ପ୍ରଥମେ କଳାହାଣ୍ଡି ଜିଲ୍ଲାର ଖରିଆର ଥାନାରେ ଓଆଇସି ଭାବେ ପୋଲିସ ଚାକିରିରେ ଯୋଗ ଦେଇଥିଲେ। ପରେ ପଦୋନ୍ନତି ପାଇ ବିଭିନ୍ନ ଥାନାର ଆଇଆଇସି ଭାବେ କାର୍ଯ୍ୟଭାର ଗ୍ରହଣ ସହ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରି ପୋଲିସ ବିଭାଗରେ ପ୍ରିୟପାତ୍ର ହୋଇପାରିଥିଲେ। ଚାକିରି ଜୀବନର ଶେଷ ଭାଗରେ ସେ ରାଉରକେଲାର ଡିଏସ୍ପି ଭାବେ ଅବସର ନେଇଥିଲେ।